କୋରାପୁଟ ଜିଲ୍ଲା ଡୁମୁରିପଦର ନିକଟରେ ଥିବା ରେଲୱେ ବ୍ରିଜ୍ ଦେଇ ଯାଇଥିବା ଜାତୀୟ ରାଜପଥ 326 ନିକଟରେ ଏକ କାଠ ବୋଝେଇ ଟ୍ରକ୍ ଓ ବସ୍ ମୁହାଁମୁହିଁ ହୋଇ ଧକ୍କା ହୋଇଥିବା ଜଣାଯାଇଛି। ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଡୁମୁରିପଦର ନିକଟରେ ଥିବା ରେଲୱେ ବ୍ରିଜ୍ ଦେଇ ଯାଇଥିବା ଜାତୀୟ ରାଜପଥ 326 ଠାରେ ଏକ କାଠ ବୋଝେଇ ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ଜଣାଯାଇଛି। ଫଳରେ ଟ୍ରକ୍ ଡ୍ରାଇଭର ସମେତ ବସ୍ ଡ୍ରାଇଭର ଓ ଯାତ୍ରୀମାନେ ଆହତ ହୋଇଥିବାରୁ ତାଙ୍କୁ ଲକ୍ଷ୍ମୀପୁର ଯୁବ ବିଧାୟକ ପବିତ୍ର ସାଆନ୍ତା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ମେଡିକାଲରେ ଚିକିତ୍ସା ପାଇଁ ପଠାଇଥିଲେ। ଏହି ଦୁର୍ଘଟଣାରେ ଗୁରୁତର ହୋଇଥିବା ଟ୍ରକ୍ ଡ୍ରାଇଭର ଓ ବସ୍ ଡ୍ରାଇଭରଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ଓଡ୍ରା ନ୍ୟୁଜ୍, ଲକ୍ଷ୍ମୀପୁର।